ଜୟ ଶ୍ରୀରାମ। ପବିତ୍ର ରାମନବମୀରେ ସାରା ଦେଶବାସୀଙ୍କୁ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଆଜି ପବିତ୍ର ରାମନବମୀ। ଏହି ପବିତ୍ର ଦିବସରେ ମୋର ସ୍ୱରଚିତ କବିତା ପାଠ କରିବାକୁ ଯାଉଛି, ଶ୍ରୀରାମ ନବମୀ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶୁଣିବା ଶ୍ରୀରାମ ନବମୀ। ଭଗବାନ ବିଷ୍ଣୁ ତ୍ରେତୟା ଯୁଗରେ ଜନମିଲେ ମହିପରେ। ସେହି ଦିନ ଥିଲା ଚୈତ୍ର ମାସ ଶୁକ୍ଳ ନବମୀ ତିଥି ଧରାରେ। ଅଯୋଧ୍ୟାର ରାଜା ଦଶରଥଙ୍କର ଥିଲେ ତିନି ଗୋଟି ରାଣୀ। କୌଶଲ୍ୟା, କୈକେୟୀ, ସୁମିତ୍ରା ନାମରେ ହୋଇଥିଲେ ରାଜରାଣୀ। ଅପୁତ୍ରିକ ଥିଲେ ରାଜା ଦଶରଥ, ଋଷି ଶୃଙ୍ଗ ଯଜ୍ଞ କଲେ। ଯଜ୍ଞ ଫଳ ଚରୁ ରାଜନକୁ ଦେଲେ, ରାଣୀଙ୍କୁ ଦିଅ ବୋଇଲେ। ଅଧା ଚରୁ ରାଜା କୌଶଲ୍ୟାଙ୍କୁ ଦେଲେ, ଆଉ ଅଧା କୈକେୟୀଙ୍କୁ। କୌଶଲ୍ୟା କୈକେୟୀ ନିଜ ଭାଗ ଚରୁ ଅଧା ଦେଲେ ସୁମିତ୍ରାଙ୍କୁ। ଚୈତ୍ର ନବମୀରେ କୌଶଲ୍ୟା ଗର୍ଭରୁ ରାମଚନ୍ଦ୍ର ହେଲେ ଜନ୍ମ। କୈକେୟୀ ଗର୍ଭରୁ ଭରତ ଜନ୍ମିଲେ, ରାଜା କଲେ ଦାନ ଧର୍ମ। ସୁମିତ୍ରା ରାଣୀଙ୍କ ଦୁଇ ପୁତ୍ର ହେଲେ, ଶତ୍ରୁଘ୍ନ ଲକ୍ଷ୍ମଣ ନାମ। ସାରା ଅଯୋଧ୍ୟାରେ ଆନନ୍ଦ ଲହରୀ, ପ୍ରଜା ଭୁଲିଗଲେ କାମ। ଧର୍ମର ସ୍ଥାପନା କରିବା ପାଇଁ କି ବିଷ୍ଣୁ ନେଲେ ଅବତାର। ଅସୁର ସଂହାରୀ ବସୁଧା ବକ୍ଷରୁ ଅଧର୍ମକୁ କଲେ ଦୂର। ପ୍ରାପ୍ତ ବୟସରେ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲେ। ଜନକ ନନ୍ଦିନୀ ଅର୍ଦ୍ଧାଙ୍ଗିନୀ ହେଲେ, ରାଜବଧୂ ହୋଇଥିଲେ। ରାଜ ଅଭିଷେକ ହେବାକୁ ତ ଥିଲା ପିତୃ ସତ୍ୟର ପାଳନ। ପତ୍ନୀ ସୀତା ସଙ୍ଗେ ଭାଇ ଯେ ଲକ୍ଷ୍ମଣ କରିଲେ ବନ ଗମନ। ଦଣ୍ଡକାରଣ୍ୟରେ ଅବସ୍ଥାନ ବେଳେ ରାବଣ ସୀତା ହରିଲା। ଭକ୍ତ ହନୁମାନ ଅଶୋକ ବନରେ ସୀତା ମାତା ଠାବ କଲା। ରାମ ରାବଣର ଯୁଦ୍ଧ ହୋଇଥିଲା, ପାପିଷ୍ଠ ରାବଣ ମଲା। ବହୁ କଷ୍ଟ ସହି ସୀତା ଉଦ୍ଧାରିଲେ, କୀର୍ତ୍ତି ତାଙ୍କ ରହିଗଲା। ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଲେ ମାତା ଜନକ ନନ୍ଦିନୀ। ଅଯୋଧ୍ୟା ଫେରିଲେ ପତିଙ୍କ ସଙ୍ଗରେ, ହୋଇଥିଲେ ରାଜରାଣୀ। ପ୍ରଜାନୁରଞ୍ଜନ ରାଜା ରାମଚନ୍ଦ୍ର ସୀତାଙ୍କୁ କଲେ ବର୍ଜନ। ବାଲ୍ମୀକି ଆଶ୍ରମୀ ଲବ କୁଶ ଜନ୍ମି ଯୁଦ୍ଧକୁ କଲେ ଆହ୍ୱାନ। ଅବତାରୀ ରାମ ମାନବ ରୂପରେ ଲୀଳା ଖେଳା କରିଛନ୍ତି। ତାଙ୍କ ଜନ୍ମଦିନ ଶ୍ରୀରାମ ନବମୀ ଭକ୍ତ ପାଳନ କରନ୍ତି। ଅଖଣ୍ଡ ଦୀପାଳି ଜଳାଇଣଥାନ୍ତି, ରାମ ମାନସ ପଢ଼ନ୍ତି। ବ୍ରତ ଉପବାସ ଶ୍ରଦ୍ଧାରେ କରନ୍ତି, ଆଶିଷ ମାଗିଣଥାନ୍ତି। ବ୍ରତ ଉପବାସ ଶ୍ରଦ୍ଧାରେ କରନ୍ତି, ଆଶିଷ ମାଗିଣଥାନ୍ତି। ଧନ୍ୟବାଦ। ଜୟ ଶ୍ରୀରାମ।